ଜିନ୍ଦାବାଦ।
ପୋଲିସ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ଚିନ୍ମୟୀ। ଦିନ ଦ୍ୱିପହରରୁ ଥାନାରୁ ପୋଲିସ ଯାଇ ତାଙ୍କ ସ୍ୱାମୀକୁ ଗାଁରୁ ଉଠାଇ ଆଣିଥିଲା। କେନ୍ଦ୍ରାପଡ଼ା ଏସ୍ପି ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କଲେ ମୃତକଙ୍କ ସ୍ତ୍ରୀ।
ବିଭିନ୍ନ ପ୍ରକାର କଥା ଶୁଣୁଛି ଆଜ୍ଞା, ସମସ୍ତଙ୍କ କିଛି ବୁଝିପାରୁନି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅରଡ଼ପଲ୍ଲୀ ଗାଁରେ ପହଞ୍ଚିଥିଲେ ପୋଲିସ। ଗାଁର ସୁଶାନ୍ତ ଓରଫ ମଙ୍ଗୁଳି ବେହେରାଙ୍କୁ ବାଇକ୍ରେ ବସାଇ ଥାନାକୁ ନେଇ ଆସିଥିଲେ। ମଙ୍ଗୁଳି ଚୋରାମଦ ବିକୁଥିଲା। ମଙ୍ଗୁଳି ଥାନାରେ ପହଞ୍ଚିବାର ପ୍ରାୟ ଏକ ଘଣ୍ଟା ପରେ ପୋଲିସ ମଙ୍ଗୁଳିକୁ ମୁମୂର୍ଷୁ ଅବସ୍ଥାରେ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ପହଞ୍ଚାଇଥିଲା। ଡାକ୍ତର ମଙ୍ଗୁଳିଙ୍କୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ। ପୋଲିସ ମଙ୍ଗୁଳିକୁ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ନ ନେଇ ସିଧାସଳଖ କଟକ ନେଇଯାଇଥିଲେ। କଟକ ବଡ଼ ଡାକ୍ତରଖାନାରେ ମଙ୍ଗୁଳି ପହଞ୍ଚିବା ବେଳକୁ ମୃତ୍ୟୁ ହୋଇଥିବା ଖବର ମିଳିଛି। ମଙ୍ଗୁଳିଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ତାଙ୍କ ପରିବାରକୁ ପୋଲିସ ଜଣାଇ ନାହାନ୍ତି ବୋଲି ପରିବାର ଲୋକେ ମଙ୍ଗୁଳିର ମୃତ୍ୟୁର ଖବର ରହସ୍ୟଜନକ ବୋଲି ସନ୍ଦେହ ସୃଷ୍ଟି ହେଉଛି। ଥାନାରେ ମଙ୍ଗୁଳିଙ୍କର ଦେହ ହଠାତ୍ ଖରାପ ହେବାରୁ ତାଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଖବର ପାଇଥିଲେ ପରିବାର ଲୋକେ। ପଟ୍ଟାମୁଣ୍ଡାଇ ଡାକ୍ତର ମଙ୍ଗୁଳିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା କଥା ପଟ୍ଟାମୁଣ୍ଡାଇ ଡାକ୍ତରଖାନାରୁ ଜାଣିବାକୁ ପାଇଥିଲେ।
ଜନତା ଜିନ୍ଦାବାଦ।